ମୁହଁ ନଚଉଥିଲା, ଏବେ ଦେଖିଦିଅ ଟିକେ ହେଲା। ଆଉ ଇଏ ସ୍ପେଶାଲ ଲୋକଟାକୁ ଦେଖ।
ମୁଁ ବଡ଼ବାପା।
ହେଲା। ହାଇ ଗାଇସ୍, କ'ଣ କରୁଛନ୍ତି? କେମିତି ଅଛନ୍ତି? ଆଉ ଆଜି ଆମ ହସ୍ପିଟାଲର ହେଇଗଲା ଗୁରୁବାର, ଶୁକ୍ର, ଶନି, ରବି, ସୋମ, ଆଜି 5 ଦିନ ପାଖାପାଖି ହେଇଗଲା। ଆଉ ଆଜି ବୋଧେ ଶେଷ ରାତି। ଆଉ ଭାବୁଛି କାଲି ବୋଧେ ଡିସଚାର୍ଜ ହେଇଯିବ। ଆଉ ପୁରା 5 ଦିନ ଅପେକ୍ଷା କଲା ପରେ ପୁରା ଶେଷରେ ମୁଁ ବାପା ହେଇଗଲି। ବୁଝିପାରୁଛନ୍ତି କି ନାହିଁ? ଦେଖାଉଛି ଫ୍ରଣ୍ଟ କ୍ୟାମେରା ଅନ୍ କରିକି କୁଆଡ଼େ ଯାଉଛି, କହିବି ସବୁ କଥା। 5 ଦିନରେ କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ, ସବୁ କଥା କହିବି। ଦେଖାଉଛି। ଏଇଟା ଟ୍ରମା ସେଣ୍ଟର, ତା ପଛରେ ହେଉଛି ପ୍ରେଗନେନ୍ସି ୱାର୍ଡ଼। ଆକ୍ଚୁଆଲି ମୁଁ ଚାଲିଛି ଏବେ ଚା ଆଣିବାକୁ, ବୁଝିଲେ କି? ତ ଚାଲିଛି ଏବେ ରାସ୍ତାର। ଏଇଟା ଖାଇବା କେନ୍ଦ୍ର, ଖାଇବା ରନ୍ଧା ହୁଏ। ଆଉ ଚାରିଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନତା ରଖିଆ ହେଇଛି। ଏଇଟା ହେଉଛି ହସ୍ପିଟାଲର। ମୁଁ ଯାଉଛି ଏବେ ଯେଠୁ ମଝି ଗେଟ୍କୁ, ଆଉ ମାନେ ଫ୍ରଣ୍ଟ ଗେଟ୍ ପୁରା ପଛରେ ରହିଲା। ଆଉ ଏପଟେ ଏଇଟା ଲାଷ୍ଟ ଗେଟ୍ ନୁହେଁ, ଲାଷ୍ଟ ଗେଟ୍ ଆଉ ଗୋଟେ ସାଇଡ଼୍ରେ ଅଛି। ଯେଉଁମାନେ ବାଲେଶ୍ୱର ଲୋକ ସେମାନେ ଜାଣିଥିବେ। ଏଇଟା ପଛ ଗେଟ୍। ଚା ଆଣି ସାରେ, ମା ହେରିକା ଅଛନ୍ତି ତ ଚା ପିଇବେ କହିଲେ, ତ ମୁଁ ଚା ଆଣି ସାରିଲା ପରେ କଥା କହୁଛି। ଗାଇଜ୍, ଏବେ ମୁଁ ଚା ନେଇକି ଫେରୁଛି ଘରକୁ, ସରି ସରି, ଘରକୁ କହୁଛି, ପ୍ରେଗନେନ୍ସି ୱାର୍ଡ଼କୁ। ଆଉ ଜରିରେ ପୁରା ଚା ପ୍ୟାକିଂ କରିଦେଇକି ନେଇ ଆସିଛି। ସେଠି କପ୍ ଅଛି, କପ୍ରେ ଢାଳିକି ପିଇବେ। ପୁରା ଗରମ ଅଛି, ଜଲ୍ଦି ନେନେ ଥଣ୍ଡା ହେଇଯିବ। ଏପଟେ ହେଉଛି ଟ୍ରମା ସେଣ୍ଟର, ଏପଟେ ହେଉଛି ନା ଏପଟେ ଟ୍ରମା ସେଣ୍ଟର, ଏପଟେ ହେଉଛି ମେଡ଼ିସିନ ୱାର୍ଡ଼। ଆଉ ଦେଖାଉଛି ଫ୍ରଣ୍ଟ କ୍ୟାମେରା ଆମ ପ୍ରେଗନେନ୍ସି ୱାର୍ଡ଼। ଏପଟେ ଲାଇଟ୍ରେ ଜଣା ପଡ଼ୁନଥିବ, ଦେଖାଉଛି। ଏଇଟା ପ୍ରେଗନେନ୍ସି ୱାର୍ଡ଼, ସବୁ ପେସେଣ୍ଟ ମାନେ ଆସୁଛନ୍ତି। ଏଇଟା ଫ୍ରଣ୍ଟ ଗେଟ୍, ଆଉ ଏଇଟା ଫ୍ରଣ୍ଟ ଗେଟ୍। ମୁଁ ଏପଟେ ଯାଉନି, ଏପଟେ ଗଲେ ପାଖ ହେବ, ପଛ ସାଇଡ଼୍ ଦେଇ। ସାମ୍ନାରେ ପୁରା ଡେଡ଼୍ ବଡି ଇଏ। ଆରେ ଡର ଲାଗୁଛି ରେ ପୁରା ମୋତେ। ଏଇଟା ସାଇଡ଼୍ର ପଛ ଗେଟ୍ ଅଛି, ତ ଏଇ ପଛ ଗେଟ୍ ଦେଇକି ଆମେ ଯିବୁ। ଏପଟେ ପାଖ ହେଉଛି, ତ ଆମେ ଯେ ଏଠି ରହିଛୁ, ଏଠି ଏଇପଟୁ ପାଖ ହେଉଛି। ଦେଖିପାରୁଥିବେ, ଏଇଠି ମାଲା ଚାଲୁଥିଲା ଖାଲି। ପାହାଚ ପାହାଚ ଚଢ଼ି ଚଢ଼ି ଗୋଡ଼ର ପୁରା ଅବସ୍ଥା ନାହିଁ ଆଉ। ତ ଚା ପିଇସାରେ ତାପରେ କଥା ହେଉଛି। ଚା ଟାଇମ୍ ଏଇନା, ଚା ପିଇସାରେ ତାପରେ କଥା ହେଉଛି। 3 କପ୍ରୁ ଅଧିକା ହେଲା ନା କ'ଣ?
ଅଧିକା କେଉଁଠୁ ହବ? ଏଇ ପୁରା ପୁରେଇ ନାହିଁ ମୁଁ।
ତ ଭାଇ, ଏବେ ଚା ପିଇ ଆମର ସରିଗଲା। ଏବେ ସବୁ ଏଠି ଦେଖିପାରୁଥିବେ କେତେ ଲୋକ ସବୁ ବସିଛନ୍ତି ରେଷ୍ଟ ହାଉସ୍ରେ। ତ ଆମେ ସେଇଠି ରେଷ୍ଟ ହାଉସ୍ରେ ବସିଛେ, ଆଉ ମା ଛୁଆକୁ ଧରିକି ବସିଛି ଏବେ, ଆଉ ଝିଅକୁ।
ଦେଖିପାରୁଥିବେ କେତେ ବଡ଼ ପୁରା ଏଠି ଛତାଲା ବିଲ୍ଡିଂରେ ପୁରା ଟୋଟାଲ୍ ରେଷ୍ଟ ହାଉସ୍। ଯିଏ ମାନେ ବାଲେଶ୍ୱର ହସ୍ପିଟାଲ ଆସିଥିବେ, ସେମାନେ ବାଲେଶ୍ୱର ଲୋକ, ସେମାନେ ଜାଣିଥିବେ ନିହାତି। ଆଉ ତ ଡକ୍ଟର କହିଲେ କାଲି ଡିସଚାର୍ଜ କରିଦେବା ପାଇଁ, ତ କାଲି ଡିସଚାର୍ଜ ହେବ। ତ ସବୁ ପୁରା ଏକ୍ସାଇଟେଡ଼ କାଲି ଘରକୁ ଯିବା ପାଇଁ। ଏଠି ରହି ରହି ପୁରା ବିରକ୍ତ ହେଇଗଲେଣି ସବୁ 5 ଦିନ ଯାକ। ଆଉ କାଲି welcome to home. Guys, ଏବେ ମୁଁ ବାହାରି ଆସିଲି। ଏବେ ଯାଇଯିବି ଆଉଥରେ ପୁଣି ଖାଇବା ଆଣିବାକୁ ରାତିର। ତ କିଛି ସମୟ ବସି ଯାଇଥିଲି ସେଇଠି ଛୁଆ ପାଖରେ। ଆଉ ଏବେ ଯିବି ଫେର ରାତିର ଖାଇବାକୁ ଆଣିବାକୁ। ରାତି 8:30 ପରେ ତ ବାଲେଶ୍ୱର 10ଟା ପରେ ମାର୍କେଟ ବନ୍ଦ ହେଇଯାଉଛି। ତ ଆଣିଲେ ଖାଇବେ ବର୍ତ୍ତମାନ ରାତିରେ ଡିନର୍। ରୁଟି ହେରିକା ଆଣିବା ଆଉ ଦେଖିବା କ'ଣ ଗୋଟେ ମିଳୁଛି, ତରକାରୀ ମରକାରୀ କ'ଣ ଗୋଟେ ଦେଖିବା କ'ଣ ମିଳୁଛି। ଆଉ ହଁ, ମୁଁ କହୁଥିଲି ଯେ ଏତେ ଲାଇଟ୍ ପଡ଼ୁଛି, ହସ୍ପିଟାଲ ଲାଇଟ୍ ପୁରା ଇଏରେ ପକେଇଉଛି। ମୁଁ ଆସୁଛି ପଛ ଦେଇ, ଏଇଟା ପଛ ରାସ୍ତା ଦେଖାଉଛି ଫ୍ରଣ୍ଟରେ, ପୁରା ଗଣେଶ ମନ୍ଦିର ସାଇଡ଼୍ ସାଇଡ଼୍ ରାସ୍ତା ଏଇଟା। ଆଉ ଏବେ ହଁ, କହୁଥିଲି ଯେ ତ ଆମେ ଆସିଥିଲେ ଗୁରୁବାର ପାଖରୁ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଏଇ 5 ଦିନ ହେଇଗଲା। କାଲି ମିଶି 6 ଦିନ ହେଇଯିବ। ପୁରା କଷ୍ଟ କଷ୍ଟ, ପୁରା ବହୁତ, ଆଉ ପେସେନ୍ସ ନାହିଁ ପୁରା। ରୁଟି ବନା ହେଉଛି, ରୁଟି ଆଉ ତଡ଼କା ନେଇଯିବା, ତଡ଼କା ଅଛି।
ପୁଣି ପଳେଇଯିବ ଯଦି ତଳକୁ, ମୋର ତ ସ୍ଲିପ୍ କରିବ। ମୁଁ ଏମିତି ଛାଡ଼ିଦେଲା ତାର ପଳେଇବ ତଳକୁ। କାକା ତ ବି ଭାରି ଅଣ୍ଡିଆ ଲୋକ, ପୁଣି କାମ କଲା। କାକା ଚାହୁଁଛନ୍ତି।
ତଡ଼କା ଗରମ ହେଇନି?
ଦଉଛି।
ତଡ଼କାଟା ଗରମ କରିଦିଅ ତାହେଲେ। ଆଉ ତଡ଼କାଟା ବର୍ତ୍ତମାନ ଗରମ ହେଉଛି, ଗରମ ହେଲା ପରେ ଦେବେ। ଆଉ ତ ଆଜି ରାତିକା ଡିନର ରୁଟି ଆଉ ତଡ଼କା। ତଡ଼କା ପୁରା ଗରମ ଗରମ ତଡ଼କା।
ତରକାରୀ 20 ଟଙ୍କା, ତରକାରୀ ମାନେ ତଡ଼କା 20 ଟଙ୍କା ହାଫ୍ ଚାଳିଶ।
ତଡ଼କା ରୁଟି ଆଜି ରାତିର ଡିନର। ଆଉ ଏବେ ମୁଁ ମାର୍କେଟରେ। ପଛ ଗେଟ୍ ଦେଖି ଏଣ୍ଟ୍ରି। ଏଠି ହେଉଛି ଦୁର୍ଗାଙ୍କ ମନ୍ଦିର ଅଛି। ପଛ ଗେଟ୍ ଦେଇକି ମୁଁ ଏଣ୍ଟ୍ରି କଲି। ଆଜି ରାତିରେ ତଡ଼କା ଡିନର ଖାଇକି ଶୋଇଯିବା, ସକାଳ ହେଲେ ଘର ଡିସଚାର୍ଜ ନେଇକି ପୁରା ଘର। ହଁ, ଆଜି ସୋମବାର, ଘରେ କେହି ତ ଆଇଁଷ ଖାଇବେନି ଆଜି। ତ ମୁଁ ଖାଏ, କିନ୍ତୁ ଚଳେଇଦେବା ଆଜି। ଆଉ ଯାଇକି ସେଠି ତାପରେ କଥା ହେଉଛି। ପହଞ୍ଚି ଯାଇଛି ମୁଁ ଏବେ ହସ୍ପିଟାଲ ଭିତରେ। ଆଉ ଗାଇଜ୍, ଆମେ ଡିନର୍ ସରିଯାଇଛି, ଏବେ ପାଣି ଆନତେ ଯାଉଛି। ଆଉ ତା ଭିତରେ ଆମେ କିଛି ସର୍ଟସ୍ ନେଇଥିଲୁ ପୂର୍ବରୁ, ଡେଲିଭରି ପୂର୍ବରୁ, ତ ସେଗୁଡ଼ା ଦେଖିକି ଏନ୍ଜୟ କରନ୍ତୁ। ସେତେବେଳକୁ ମୁଁ ପାଣି ନେଇକି ଆସେ। ଚାଲ, ହସ୍ପିଟାଲରେ ଚାଲୁଛି।
ତ ସେ ଭିଡ଼ିଓ ଏବେ ଦେଖି ସାରିଲେ କେମିତି ଆମେ ପୁରା ୱାର୍କଆଉଟ୍, ସେ ବହୁତ କଷ୍ଟ କରିଥିଲା ସତରେ। ଆଉ ଯାହା ଭଗବାନ ଦୟାରେ ନର୍ମାଲ ସବୁ ଭଲସେ ହେଇଗଲା। ଏବେ ଦେଖି ସାରିଲେ। ଆଉ ତ ଏବେ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଯେଉଁଦିନ ଡେଲିଭରି ଥିଲା, ତ ସେଇଦିନ ତା ପୂର୍ବ ଦିନ ରାତିର ଡେଲିଭରି ହେଲା, ତା ପୂର୍ବ ଦିନ ଠିକ୍ ରାତିର ସବୁ ସାଙ୍ଗମାନେ ମୋର ପୁରା ଗ୍ୟାଦର ହେଇଥିଲେ ଏଇଠି ଆସିକି ପାର୍ଟି, ପୁରା ପାର୍ଟି ମାଟି ପାଇଁ। କିନ୍ତୁ ସେମାନେ ପୁରା ନିଜ ଭାଇ ଭଳିଆ ପୁରା, ସେ ପୁରା ପ୍ରଥମରୁ 5 ଦିନ ପର୍ଯ୍ୟନ୍ତ ପୁରା ଏତେ ହେଲ୍ପ କରିଥିଲେ ମୋତେ, ମାନେ ପୁରା ଦୌଡ଼ା ଦୌଡ଼ି ଚାରିଆଡ଼େ ଯିବା ନେବା ଆଣିବା, ଜିନିଷପତ୍ର କିଛି ଆଣାଆଣି, ସବୁ ଜିନିଷରେ ପୁରା ଏତେ ହେଲ୍ପ କରିଥିଲେ ଯେଉଁଟାକି ମୁଁ ଭୁଲି ପାରିବିନି କେବେ ବି। ଆଉ ସେମାନଙ୍କର ମୁଁ କିଛି ଛୋଟ ଛୋଟ ସର୍ଟସ୍ ବନେଇ ଦେଇଥିଲି ସେଇ ଟାଇମ୍ର ଯେଦିନ ଆସିଥିଲେ, ତ ସେ ସର୍ଟସ୍ ବି କିଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୁଁ କଥା ହେଉଛି ରେକର୍ଡ଼ କରିକି। ଇଏ ମୋର ଗୋଟେ ଭାଇ ହେଲା, ଏ ଭାଇ ଭଲ ହେଲା, ଭଦ୍ରଲୋକ। ଆଉ ଭାଇ ଦାଢ଼ି ବଢ଼େଇ ସାରିଲାଣି। ଇଏ ବିକୁନ, ସିଏ ରଜନୀକାନ୍ତ, ରଜନୀକାନ୍ତ ସୁପରଷ୍ଟାର ତେଲୁଗୁର ହେଲା। ଆଉ ଜ୍ୟୋତିଷ, ଇଏ ହେଉଛି ହିଷ୍ଟ୍ରିଆ ନା କ'ଣ? ସରି, ଏଇଟା କ'ଣ ନା ଭାଇ, ମୋ ଭାଇ। ଆଉ ହେଉଛି ଇଏ ପୁରା ଦାଢ଼ି ବାବା ମାଷ୍ଟର ଲୋକ ହେଲା। ଆଉ ଇଏ ସେତେବେଳେ ମୁହଁ ନଚଉଥିଲା, ଏବେ ଦେଖିଦିଅ ଟିକେ ହେଲା। ଆଉ ଇଏ ସ୍ପେଶାଲ ଲୋକଟାକୁ ଦେଖ।
ମୁଁ ବଡ଼ବାପା।
ବ୍ଲଗ୍ସ କେମିତି ଲାଗିଲା ଆମକୁ ଜଲ୍ଦି ଜଣାନ୍ତୁ। ଆଉ ଏଠି ଥିଲା ଟୋଟାଲ୍ ଆମ ଡେଲିଭରିର ପ୍ରଥମରୁ 5 ଦିନ ପର୍ଯ୍ୟନ୍ତ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ହଁ, ଗୋଟେ କଥା କହିବାକୁ ବାକି ରହିଯାଇଛି। କଥାଟା ହେଲା, ତ ଆମ ବେବିର ଆମେ ଦେଖେଇଥିଲୁ ଯେଉଁଟାକି ନାଁ ବ ଅକ୍ଷରରେ ବାହାରିଛି, ଯେଉଁଟାକି ବି। ଆଉ ତ ଆପଣମାନେ ସମସ୍ତେ ମିଶିକି ଗୋଟେ ନାଁ କିଛି ଆପଣ ସବୁଠୁ ମାନେ ବେଷ୍ଟ ନାଁ ଆମକୁ ସେୟାର କରନ୍ତୁ କମେଣ୍ଟରେ। ଆଉ ଆମକୁ ଯେଉଁଟା ଭଲ ଲାଗିବ, ମୁଁ ମାଲାକୁ ଦେଖେଇବି, ତାକୁ ଭଲ ଲାଗିବ ତ ଆମେ ସେଇଟା ରଖିବୁ ନିହାତି। ତ ଏବେ ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ଯେମିତି ସବସ୍କ୍ରାଇବ୍ଟା କରିବାକୁ ଭୁଲନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।